ଦେଖ, ଆମେ ସବୁ ଆସିଛୁ ଡ୍ରେସ୍ ପ୍ୟାଣ୍ଟ କିଣିବାକୁ। ମୋର ଏଠି ଅଛି ସବୁ, ଦେଖ, ମୋର ଆଉ ଇଏ ଧୁବୁଲାର। ମୋ ଭାଇ ବି ଏଇ ସାଙ୍ଗେ କିଣିବ ପ୍ୟାଣ୍ଟ ସାର୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଚାଲନ୍ତୁ, ଆଜି ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ପୁଣି ହେଇଗଲାଣି, ସଣ୍ଡେ ହେଇଗଲାଣି। ମୁଁ ଆଜି ପୁଣି ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି ଭାବୁଛି। ସକାଳେ ମୋ ଭାଇ ଯାଇଥିଲା ଟିକେ ବଜାର ଟିକେ, ତ ଆମର କେଙ୍ଗେର ଯାଇଥିଲା ଡ୍ରେସ୍ ପ୍ୟାଣ୍ଟ ଆଣିତେ ଯାଇଥିଲା ଡ୍ରେସ୍। ଭାଇ ମୋବାଇଲ ନେଇ ପଳେଇଥିଲା।
ଆଉ ସାର୍ଟ କିଣି ଆଣିଥିଲି ନା, ସୁଟା କିଣିଥିଲି ମୁଁ।
ଦେଖ
ସୁଟା ତାର 180 ଟଙ୍କା ନେଲା ଯଦି ଆଉ 2ଟା ସାର୍ଟ କିଣିବା, ତୁ ଆଣିପାରିବୁନି ନା କଣ?
କ'ଣ କ'ଣ ସବୁ ପ୍ୟାଣ୍ଟ ସାର୍ଟ ଭାଇ ଆଣିଛି ଦେଖିବ। ସୁ ଦୁଇଟା ଆସିଛି।
ମୁଁ ଆଉ ସେଥିପାଇଁ ଗୋଟେ ସାର୍ଟ ନେଇ ଆମ ଧର 1500 ଟଙ୍କା ଅଛି, 1000 ଟଙ୍କା କେତେ ଟଙ୍କା ଦେଇଥିଲୁ?
ଏଇଟା ହେଲା ମୋର, ଏଇ ଦୁଇଟା ହେଲା ମୋର, ଆଉ ଏଇ ଦୁଇଟା ହେଲା ୟାର,
1000 1000 ପ୍ୟାଣ୍ଟ 500 ଟଙ୍କା ପଳେଇଥାନ୍ତା।
ଏଇ ଦୁଇଟା ହେଲା ୟାର।
ସୁଟା ଯଦି 700 ଟଙ୍କା ନେଇଥାନ୍ତା, ଆଉ 200 ଟଙ୍କା ଇଏ ଅଧିକ ପଡ଼ିଥାନ୍ତା ନା।
କେମିତି ଲାଗୁଛି ଦେଖିବ ଖାଲି। ଆଉ ସାର୍ଟ ବି ଆଣିଛୁ। ତ ବ୍ଲାକ୍ ସାର୍ଟ କ'ଣ କରିବି? ଦେଖ, ଦେଖାଉଛି ଆମ ଲାଇଟ୍ ନେଇକି। ବ୍ଲାକ୍ ସାର୍ଟ
କ'ଣ?
ଦେଖ, ଦେଖିଲ, ଡବଲ ପକେଟ୍ ବାଲା, ଦୁଇ ପଟ ପକେଟ୍ ଅଛି। ବ୍ଲାକ୍ ସାର୍ଟ ମୋର ଏଇଟା। ମୋ ତାର ଗୋଟେ ସିଙ୍ଗଲ ପକେଟ୍, ମୋ ଡବଲ ପକେଟ୍। କାହିଁକିନା ସାଙ୍ଗର ପିନ୍ଧିଲେ ଭଲ ଲାଗିବନି, ମାନେ ଏକା ଜାଗାରେ କିଣିକି ଆଣିଛ, ସେଥିପାଇଁ ଆଉ ଗୋଟେ ସାର୍ଟ। ଇଏ ବି ସାର୍ଟ ଟ୍ରେନ୍ ଫ୍ରେନ୍ ଯିବା ପାଇଁ ଏ ସାର୍ଟଟା। ଆଉ କ'ଣ ଆଣିଛୁ ଭାଇ? ତୋର କାଇଁ, ତୋ ସାର୍ଟ କାଇଁ? ତାର ଏଠି ରଖିସାରିଲାଣି। ଦେଖ, ଏଇ ଦୁଇଟା ବ୍ଲାକ୍ ସାର୍ଟ
କଣ
ଆଉ ଗୋଟେ ବ୍ୟାଗ୍ ଆଣା ହେଲା। ଦେଖ, କାହିଁକିନା ମୁଁ ଯିବା ଆସିବା ପାଇଁ ଭାଇ କହୁଥିଲା ଲଗେଜ୍ ଆଣିବା ପାଇଁ କହୁଥିଲା। ଦେଖ, ଗୋଟେ ବ୍ୟାଗ୍। ଭାଇ କହୁଥିଲା ଲଗେଜ୍ ଆସିବା ପାଇଁ ଆଣିବା ପାଇଁକି, କିନ୍ତୁ ମୁଁ ମନା କଲି। କାହିଁକିନା
ତୋ ତ କାଲି କୋଉଠି ଇଏ
ଆଉ
କହିଲି ଯେ କ'ଣ ବ୍ୟାଗ୍ ଲଗେଜ୍ ଆଣିବୁ ନା, ତୁ ଗଲାବେଳେ କିଣି ନେବୁ।
କେତେ ହେଲାଣି ତୋର?
ସକାଳୁ ନେଇଥିଲୁ ନା ସୁରଟା ଯୋଉ ଆଣିଲା କିଏ କିଣିଲା?
ଦେଖ,
ଏଟା ପପୁ ମତେ ଦେଲା।
ଜୟ ଜଗନ୍ନାଥ ସମସ୍ତଙ୍କୁ।
हम लोग ऐसे ही खा सकते हैं।
ଆଉ ଦେଖ, ଆଜି ବି ଆମେ ବସି ଯାଇଛୁ, ଆମେ ଚାରି ଜଣ। କ'ଣ କରୁଛୁ ବସି ଦେଖ, ଚାରି ଜଣ ବସି ଯାଇଛୁ, କାହିଁକିନା ଆଜି ଭାତ ଯାହା ଖାଇଛୁ, ମୁଁ 2ଟା ବେଳେ ଖାଇଥିଲୁ, ବହୁତ ଜୋରେ ଭୋକ ଲାଗିଲା ମୋତେ, ପୁଣି ଥଣ୍ଡା ଜ୍ୱର ହେଇଯାଇଛି।
ଆଉ କେହି ନାହାନ୍ତି।
ତ ରୁହ ବି, ମୁଁ ଖାଇବି। ଦେଖ, ପୁଣି ଆଜି ବସିଯାଇଛି ମ୍ୟାଗି କରିକି। ସଣ୍ଡେ ହେଲା, କିଛି ନା କିଛି ଖାଉଛି, ଟିକେ ଭଲ ଲାଗୁଛି। ଏବେ ଆଜି ଦେଖ, ପୁରା ସିମ୍ପଲ୍, ଅଣ୍ଡା ମୁଣ୍ଡା ପଡ଼ିଲେ ସେ ଅଲଗା ଟେଷ୍ଟ ଆସେ, ଅଲଗା ଇଏ। ଆମେ ତ ଅଣ୍ଡା ଖାଉନା। ମୋତେ ପୁରା ଥଣ୍ଡା ହେଇଯାଇଛି, ଜ୍ୱର ଯାହା ଛାଡ଼ିଯାଇଥିଲା ଆପଣ ଦେଖିଥିବେ। ପୁଣି ଦେଖ, ଜ୍ୱର ପୁଣି ଆଇଲାଣି ଧୀରେ ଧୀରେ, ଥଣ୍ଡା ଜ୍ୱର। ଘରକୁ ଯିବା ପାଇଁ ମୋର ଏଇ ସବୁ ହେଉଛି। ଘରକୁ ଯିବି ରବିବାର। ଆଜି ଡ୍ରେସ୍ ପେଣ୍ଟ ଅଣା ହେଇଛି। ଦେଖ, ବ୍ୟାଗ୍ ଫ୍ୟାଗ୍ ଏଠି ସବୁ ଅଛି। ଭାଇ ଆସିଲା, ନେଇକି ଆଇଲା।
ଆଉ ସୁ ବି ଅଣା ହେଇଛି।
ହଁ, ଆଖି ପଡ଼ିଲା ବେ।
ପିଆଜ ପିଆଜ।
ସେଇବା ଦେଖ, ପୁଣି ସକ୍ସ ଅଛି ନା ପକଉନେ, ଭୁଲିଗଲାଣି ଆମେ ସକ୍ସ।
ସକ୍ସ କଣ? ସସ୍।
ସସ୍କୁ ସକ୍ସ କହୁଛି।
ମୁଁ ବି ଏଇନା କହିଦିଏ, tomato sauce,
injection injection.
tomato sauce, chilli sauce.
Sauce sauce.
ଏଥିପାଇଁ କେତେ ଏକା ଖାଇପାରିବୁ ନା ଏତିକି?
Sauce.
ହୁଁ, ଖାଇବନି ତୁ? ଖାଇବୁ ନା?
ମୁଁ ଖାଇଦେବି, ମୁଁ ଖାଇଦେବି।
ଖାଇଦେନା, ମୁଁ ବି ଖାଇଦେବି।
ଖାଇଦେମି ଖାଇଦେମି, କିନ୍ତୁ ପେଟ ଗ୍ୟାସ୍ ହେଇଯିବ।
ଭାଇ, ମୋତେ ଯେତେ ଦେବ ଖାଇଦେବି।
ଆଖିରେ ପଇଲା।
ଚିପୁଡ଼ି ଲେମ୍ବୁଟା ତା ଆଖିରେ ପଇଲା।
ଯା, ପାଣିରେ ଧୋଇଦିଆ, ପାଣିରେ ଧୋଇଦିଆ। ହଁ।
ହାଇରେ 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 ହାଇରେ, ଲେମ୍ବୁ ପଇଲେ ଥଣ୍ଡା କରେ ନା କ'ଣ ବା?
ଲେମ୍ବୁ ପାଣି ତା ଯୋଉ ଜାଲି ଜାଲିଟା, ଯୋଉ ତା ଯୋଉ କଢ଼ା ଅଂଶଟା।
ପୁରା ଗୁରା ହେଇଗଲାଣି, କାଗଜ ଭଳିଆ ସଫା ହେଇଗଲାଣି। କାଳିଆ ବି ତା କାଟୁଛି, କାଳିଆ ତାକୁ ବି କାଟୁଛି, ଉଠଉ ତାକୁ ବି ପକଉଛି।
ଆଉ ଇଏ
ମାନେ କୋସିସ କରୁଛି ଯେ ଏ ଧୁବଲା କାଟିକି କେମିତି ଗାଁକୁ ଯିବ। ଓହୋ,
କାଟୁ, ମତେ ଯେତେ କାଟିବା କଥା।
କ'ଣ ଆଉ କିଏ କହିବ ଏଟା? ଏ ପିଲାଟା କ'ଣ ସବୁବେଳେ କହୁଛି ମୋ ବ୍ଲଗ୍କୁ କେହି ଲାଇକ୍ କରିନାହାନ୍ତି, ତୁ କାହିଁକି ବ୍ଲଗ୍ କରୁଛୁ? ସବୁବେଳେ ମୋତେ କହୁଛି।
ଗୋଟେ ଗୋଟେ କରି ପରଟା କରୁଛ ନା କଣ?
ଆଁ।
ଗୋଟେ ଗୋଟେ କରି କଣ ପରଟା କରୁଛ ନା କଣ?
କାହିଁକି
ତାଙ୍କର ଡେଲି ଡେଲି କରୁଛନ୍ତି ନା।
ଥିଲା ନା?
হবে।
ତୁ ମୋ ଆଖିରେ ପଡ଼ିଛୁ, ମୁଁ ତତେ ଛାଡ଼ିବି ନା।
ସାର୍ ତୁ ଗଲୁ, ଆମେ ହାଇନା ଖାଇଦେଲୁ।
ସେମିତି ଦେଖା, ସେମିତି ଦେଖା, ଏଣେ ଦେଖା।
ଦେଖ, ସଫା କରିଦେଲୁ, ସଫା କରିଦେଲୁ।
ଦେଇଛନ୍ତି।
ଖାଇସାରିଲା ଚାଟି ଖାଇବା ମସ୍ତ ଲାଗେ।
କି ଦଉଛୁ?
ଦେଖ, ଆମେ ସବୁ ଆସିଛୁ ଡ୍ରେସ୍ ପ୍ୟାଣ୍ଟ କିଣିବାକୁ। ମୋର ଏଠି ଅଛି ସବୁ, ଦେଖ, ମୋର ଆଉ ଇଏ ଧୁବୁଲାର। ମୋ ଭାଇ ବି ଏଇ ସାଙ୍ଗେ କିଣିବ ପ୍ୟାଣ୍ଟ ସାର୍ଟ। ଅଛୁ ପ୍ୟାଣ୍ଟ ସାର୍ଟ ସବୁ କିଣା କିଣି ହବ ଏତେ, କାହିଁକିନା ଘରକୁ ଆଉ କହିଲା 4-5 ଦିନ ରହିଲା, ପଳେଇମୁ। 2, 4, 5, 6 ହଳ ସାର୍ଟ କିଣି ସାରିଛି ମୁଁ, ଆଉ ପ୍ୟାଣ୍ଟ ବି 2, 4 ହଳ କିଣିଛି। ସିଲୁ ଭାଇ, ବାପୁନ ଭାଇ ସବୁ ଆସିଛନ୍ତି। ବଜାର ପୁରା ବଜାର ମାନେ ଉପରେ ଆମେ ଅଛୁ, ତଳେ ଦେଖ ବଜାର। ଆମ ରୋଡ଼, ଆମ ଘର ହେଲା ଆମ ରୁମ୍ ସେପଟରେ ଅଛି। ଦେଖ, ରାସ୍ତା ପୁରା ଫାଙ୍କା ହେଲାଣି। ଟାଇମ୍ 9ଟା ହେଲାଣି। ଆମେ ଡ୍ୟୁଟିରୁ ଆସିକି ଆସିଛୁ ପ୍ୟାଣ୍ଟ ସାର୍ଟ କିଣିବାକୁ। ମୋ ଭାଇର ଏଇଟା
ମୁଁ ମୋର ବି ସେମ୍ କଲର ନେଇ ଚାଲ।
ଭଲ ଲାଗୁଛି।
ନେଇ ଚାଲ, ଏ ମୁଁ ନେଇ ଚାଲ।
ହୁଁ, ହଁ, ତୋର ଯୋଉଟା ତୋ ଭାଇ ସେ ନା
ଇଏ ମୋ ଏ ଏଟା ବାଳ କଲର ଲାଗେ।
କ'ଣ କହୁଛୁ ଭାଇ?
ए ये वाला अच्छा नहीं है।
अरे अच्छा नहीं, बढ़ गया, बहुत अच्छा पेंट है ये।
पैंट है हॉट।
ଦେଖିଲ, ଏଇ ସବୁ କିଛି ବେଲ୍ଟ ବି ଗୋଟେ କିଣି ଆଣିଛି ମୁଁ। ଦେଖ, କେତେ ପ୍ରକାର ସବୁ ଜିନିଷପତ୍ର ଆଜି ଆମର ଆସିଛି। ସବୁ ସାଇଡ୍ କର ଏଇଟା। ମୋର ଏଇଟା ହ୍ୱାଇଟ୍ ସାର୍ଟ ଗୋଟେ ଆଣିଛି, ଆଉ ଚଡ଼ି ଧୁବୁଲାର ବେଲ୍ଟ ବି ଆଣିଛି ମୋର। ବହୁତ ସାରା ପ୍ୟାଣ୍ଟ। ଏଟା ପ୍ୟାଣ୍ଟ ଦେଖ ଭାଇ ମାନେ, ଏଇଠି ଗୋଟେ ପ୍ୟାଣ୍ଟ, ଏଟା ଆମ ଭାଇର। ଆଉ ଇଏଟା ଏଇଟା ହେଲା ଧୁବୁଲାର।
ଟିକେ ଦେଖୁନି ନା, ଟିକେ ଚେକ୍ କରି ଦେଖିବା, କିଣିକି କଣ ଲାଗୁଛି ଦେଖିବା।
ଆଉ ମୋର ଆଇଲା, ଇଏ ହେଉଛି ମୋର। ଦେଖ, ଆଉ ଗୋଟେ ବ୍ଲାକ୍ ପ୍ୟାଣ୍ଟ ମୋର ଆସିଛି। ଦେଖ, ଇଏ ହେଉଛି ମୋର, ଦେଖିଲ। ଆଉ ଧୁବୁଲା ଏଠି ପିନ୍ଧିଛି ଆଉ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ସାର୍ଟ ଭାଇ ପିନ୍ଧିଛି। ଦେଖ, ଦେଖିଲ, ଏତିକି ସବୁ ଜିନିଷପତ୍ର ଆମେ ଆଣିଛୁ। ଆଉ ମୋର ତ ଆଉ ଆପଣ ଦେଖିଥିବେ, ମୋର ବୋର୍ଡ଼ ଗୋଟେ, ଆଉ ଆମର ଦୁଇଟା ବ୍ଲାକ୍, ଗୋଟେ ବ୍ଲାକ୍ ସାର୍ଟ, ଆଉ ଗୋଟେ ଏଠି ପୁରା ଟିକେ ମାନେ ଇଏ କଲର୍ର ହେଇ ଯେଉଁ ମାଠିଆ କଲର୍ର ହେଇ। ମୋର 5ଟା ହେଇଗଲା। ଆଉ
ଏଇ ରହୁଛି।
ଭାଇ ଯାଇଥିଲା, ମୁଁ ଯାଇଥିଲି। ଭାଇର ଏଇ ପ୍ୟାଣ୍ଟଟା ଅଣା ହେଇଛି। ଆଉ ଆମର ଏତିକି ଜିନିଷପତ୍ର ଆସିଛି, ଆଉ ସବୁ 1 ତାରିଖ ଆସିବ। ଆଉ ଦେଖ କେମିତି ଲାଗୁଛି। ସିଏ ଖାଲି କହୁଛି ମୁଁ ସୁନ୍ଦର ନୁହେଁ। ଦିବ୍ୟ ସୁନ୍ଦର ଧୁବୁଲା ହେଇଗଲା। ମାର ତାଳେ କାଳେ ତାଳେ ଗୋଟେ। ଧୁବୁଲା ପୁରା କମାଲ କରିଛି।
କେତେ ଢିଲା ହଉଛି ଦେଖୁନା।
ଧୁବୁଲା ବେ, ତୁ କଣ ଦେଖା ହେଲୁଣୁ ବେ?
ଦୁବୁଲା ତୁ ଦୋକାନ ଯିବି, ତା ମୁହଁ ଦେଖିବି ଗଲେ।
ଧୁବୁଲା ପୁରା ମସ୍ତ ଲାଗିଲା।
ହଁ। କାହିଁ ଆଣିବ?
ବୁଟ ପିନ୍ଧୁନୁ।